ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅସୁବିଧା ହେବନି, କାରଣ ଗାଁର ସବୁ ଘରେ ଲାଗିବ ସୋଲାର ରୁଫଟପ୍ ପ୍ୟାନେଲ। ଗଞ୍ଜାମ ଛତ୍ରପୁର ବ୍ଲକ ମାଟିଖାଲ ଗାଁରେ ପ୍ରାୟ 200ରୁ ଅଧିକ ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ଘରକୁ 1 କିଲୋୱାଟ୍ କ୍ଷମତା ବିଶିଷ୍ଟ ସୋଲାର ସିଷ୍ଟମ ଯୋଗାଇ ଦିଆଯାଉଛି।
ଗଞ୍ଜାମ ମାଟିଖାଲ ଗାଁରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। 200ରୁ ଅଧିକ ଲୋକଙ୍କ ଘରେ ରୁଫଟପ୍ ସୋଲାର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ ଓ ଟାଟା ପାୱାରର ସହଯୋଗରେ ଏହା କରାଯାଇଛି। ପ୍ରତି ଘରେ 1 କିଲୋୱାଟ୍ କ୍ଷମତା ବିଶିଷ୍ଟ ପ୍ୟାନେଲ ଲାଗିଛି। ଏହି ବ୍ୟବସ୍ଥା ହେବା ପରେ ଏବେ ମାସକୁ 200ରୁ 250 ଟଙ୍କା ବିଲ୍ ଆସୁଛି। ପୂର୍ବରୁ 800ରୁ 1000 ଟଙ୍କା ମଧ୍ୟରେ ଆସୁଥିଲା ଏହି ଇଲେକ୍ଟ୍ରିକ୍ ବିଲ୍।
ଯେଉଁ ସୋଲାର ଲାଗିଲା, ଆମର ଯେଉଁ ଘରେ ଯେଉଁ ଅସୁବିଧା ହେଉଥିଲା, ଯେଉଁ ଲାଇଟ୍ ଫାଇଟ୍ ପଳାଉଥିଲେ, ବନ୍ଧୁବାନ୍ଧବ ଆସି ପାଠ ପଢ଼ିଲା ହେଉଥିଲା ଯେଉଁ, ସେଇ ଯୋଗୁଁ ଆଉ ଏବେ ଅସୁବିଧା ନାହିଁ। ଯାହା ହେଇଛି ଭଗବାନଙ୍କର ସୁବିଧା ହେଇଛି, ଗଭର୍ଣ୍ଣମେଣ୍ଟ ଯାହା ଦେଇଛି ଧନ୍ୟବାଦ ସେତିକି।
ସୋଲାର ଫ୍ରି ଚାଲିଛି, ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ମଟର ଫଟର ଚାଲିଛି ସବୁ, ଟିଭି ଫିଭି ଫ୍ୟାନ୍ ସବୁ ଚାଲିଛି। ଏବେ ଗୋଟେ ଅଧଘଣ୍ଟା ଘଣ୍ଟା ରହିଛି ଆର ଲାଇଟ୍ ଗଲେ ରହିଛି ଆର, ଏବେ ଯାଇନୁ ସେଠି ଲାଇନ୍।
ଇଲେକ୍ଟ୍ରିକ୍ କନଜମ୍ପସନ୍ ପାଇଁ ବହୁତ ଅସୁବିଧା ହେଉଥିଲା, ଯେହେତୁ ଇଲେକ୍ଟ୍ରିକ୍ ଅଧିକ ବିଲ୍ ହେଉଥିଲା, ବାନ୍ଧି ପାରୁନଥିଲେ, ଇଲେକ୍ଟ୍ରିକ୍ କଟ୍ ହେଉଥିଲା। ବର୍ତ୍ତମାନ ଯେହେତୁ ଅଧିକ ଲୋକ ଯେହେତୁ ବେନିଫିଟେଡ୍ ହେବେ, 200 ପରିବାର ଉର୍ଦ୍ଧ୍ୱ ବେନିଫିଟେଡ୍, ସେମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଧିକ ଯେତିକି କଲେ ମଧ୍ୟ ସୂର୍ଯ୍ୟଘର ଯୋଜନାରୁ ତାଙ୍କେ ଅଧିକ ବେନିଫିଟେଡ୍ ହେବେ।
ମାଟିଖାଲ ଗାଁର ଅଧିକାଂଶ ଲୋକେ ଶ୍ରମିକ ଓ ଗରିବ ଶ୍ରେଣୀର। ବିଦ୍ୟୁତ୍ ବିଲ୍ ଦେବା ପାଇଁ ସେମାନଙ୍କ ପକ୍ଷେ କଷ୍ଟକର ହେଉଥିଲା। ତେଣୁ ପ୍ରାଥମିକତା ଭିତ୍ତିରେ 200 ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ କରାଯାଇଛି। ଆଗାମୀ ଦିନରେ ଆର୍ଯ୍ୟପଲ୍ଲୀ ଓ ଅଗସ୍ତି ନୂଆ ଗାଁରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ।
ବିଜୁଳିର ସମସ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବେ ଗରିବ ଲୋକମାନେ ବିଲ୍ ପତ୍ର ନ ବାନ୍ଧି ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠି ପାଖାପାଖି ଏବେ ବି କ'ଣ ଯେ ଆରଜିପିଲି ପଞ୍ଚାୟତ ଅଛି, ଅଗଷ୍ଟି ନୂଆଗାଁ ପଞ୍ଚାୟତ ବି ହେବ, ଆଗକୁ ବହୁତ ପଞ୍ଚାୟତ ହେବାର କ'ଣ ଯେ ସୂର୍ଯ୍ୟଘର ହେବାର କ'ଣ ଯେ ଯୋଜନା ଅଛି।
हमारा रूरल इंडिया क्लीन एनर्जी की तरफ फास्ट मूव कर रहा है। पीएम सूर्य घर योजना के थ्रू लोग अब अपनी बिजली खुद जनरेट कर रहे हैं। इससे उनका खर्चा भी कम हो रहा है और सस्टेनेबिलिटी भी बढ़ रही है। TPSODL is committed to scale the ULA model in more villages. Our aim is to build an energy self-reliant and greener future.
ଏହି ଗାଁର 200ରୁ ଅଧିକ ଘରେ ସୋଲାର ପ୍ୟାନେଲ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିବା ବେଳେ ଏହାଦ୍ୱାରା ବିଦ୍ୟୁତ ଯୋଗାଣ ମଧ୍ୟ ସମ୍ଭବପର ହୋଇଯାଇଛି ଏବଂ ଆଶା ରଖାଯାଉଛି ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ଗାଁକୁ ଏହି ଯୋଜନାରେ ମଧ୍ୟ ସାମିଲ କରାଯିବ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଟିଖାଲ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।